କେ.ଏଲ୍ ରାହୁଲ ପୁଣି ଥରେ ହେଲେ ଫ୍ଲପ୍। Not out ଥିଲେ କେ.ଏଲ୍ ରାହୁଲ। ରୋହିତ ଶର୍ମା ରିଭ୍ୟୁ ନ ନେବା ହେଇଗଲା ଭୁଲ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ସୁପର 12 ଚରଣରେ ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିନେଇଥିଲା। ପ୍ରାରମ୍ଭରୁ ଉପ ଅଧିନାୟକ ତଥା ଓପନର କେ.ଏଲ୍ ରାହୁଲ ପ୍ରଥମେ ଫ୍ଲପ୍ ହୋଇଛନ୍ତି। ମାତ୍ର 9 ରନ୍ କରି ସେ ନିଜର ୱିକେଟ୍ ହରାଇଥିଲେ। ହେଲେ କେ.ଏଲ୍ ରାହୁଲଙ୍କ ଭାଗ୍ୟ ତାଙ୍କ ସାଥିରେ ନଥିଲା କୁହାଯାଉଛି, କାରଣ ଅମ୍ପାୟାର ତାଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିଲେ ମଧ୍ୟ ବଲ୍ ୱିକେଟ୍ରେ ବାଜି ନଥିବାରୁ ତା not out ବୋଲି ଜଣାପଡ଼ିଥିଲା। ଯଦି କେ.ଏଲ୍ ରାହୁଲ ନିଷ୍ପତ୍ତିର ରିଭ୍ୟୁ ନେଇଥାନ୍ତେ, ତେବେ ତାଙ୍କର ୱିକେଟ୍ ଯାଇନଥାନ୍ତା। ହେଲେ ତାହା ନକରି ପ୍ୟାଭିଲିୟନ ଫେରିଥାନ୍ତେ। ଏବେ ଏହି ବଲ୍ର ସ୍କ୍ରିନସଟ୍ ଭାଇରାଲ ହେଉଛି। ଟିମ୍ ଇଣ୍ଡିଆ ପାଇଁ କେ.ଏଲ୍ ରାହୁଲ ଫ୍ଲପ୍ ହେବା ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ସେ ପାକିସ୍ତାନ ବିପକ୍ଷରେ 4 ରନ୍ କରିବାରେ ସଫଳ ହୋଇଥିଲେ। ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ବି 9 ରନ୍ ସେ କରିଛନ୍ତି ଏବଂ ଓପନିଂ ଯୋଡ଼ିକୁ ନେଇ ବିଚାର କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।